ଦାଢ଼ାପାଟଣା ସାରେଙ୍ଗେଇ ପୀଠରେ ଥିବା ଜୀବିତ ବୃକ୍ଷରେ ନିଆଁ। ଅଲୌକିକ ଘଟଣା ଭାବି ଲୋକେ ପୂଜାର୍ଚ୍ଚନା ଆରମ୍ଭ। ଭୁବନେଶ୍ୱର ଉପକଣ୍ଠର ଦାଢ଼ାପାଟଣା ଗାଁ ସାରେଙ୍ଗେଇ ମନ୍ଦିର ପ୍ରାଙ୍ଗଣରେ ଅଲୌକିକ ଘଟଣା ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଛି। ଅନେକ ବର୍ଷ ତଳୁ ଏଠାରେ ଆମ୍ବ ଏବଂ ବରଗଛ ଏକାଠି ହୋଇ ବଡ଼ ହୋଇଥିବାରୁ ଗ୍ରାମବାସୀ ଏହି ଗଛ ମୂଳେ ପୂଜାର୍ଚ୍ଚନା କରି ଆସୁଥିଲେ। ଏବେ କିଛି ମାସ ହେଲା ଏଠାରେ ଆଉ ପୂଜାର୍ଚ୍ଚନା କରାଯାଉନାହିଁ। ଆଜି ଏହି ଉଚ୍ଚତର ବୃକ୍ଷର ଏକ ଡାଳରେ ନିଆଁ ଲାଗି ଧୂଆଁ ବାହାରିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହା ଏକ ଅଲୌକିକ ଘଟଣା ଭାବେ ସ୍ଥାନୀୟ ଅଞ୍ଚଳରେ ପ୍ରଚାର ହୋଇଯାଇଥିଲା। ଏପରି ଅଲୌକିକ ଘଟଣା ଦେଖିବା ପାଇଁ ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ଗଛ ମୂଳରେ ପଣା ଦେଇ ପୂଜାର୍ଚ୍ଚନା କରିଛନ୍ତି। ତେବେ ଏତେ ଉଚ୍ଚ ଗଛରେ ଡାଳରେ କିପରି ନିଆଁ ଲାଗିଲା, ଏନେଇ ଏବେ ବି କାରଣ ରହସ୍ୟମୟ ଭାବେ ରହିଛି। ଭୁବନେଶ୍ୱରରୁ ରାଜେନ୍ଦ୍ର ପଡ଼ିଆରୀଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।